ଟିକେ ତୁ ଆସୁନୁ ଏପଟକୁ, ଏମିତି କ'ଣ ହଉଛୁ? ସେଗୁଡ଼ା କ'ଣ ତୁ ଧରି ନେଲୁଣି? ଆସୁ ଆସୁ। ହଁ, କ'ଣ ହଲିସୁର? ଆରେ ଟିକେ ପାଟି ଚୁପ୍ କର। ଜୟ ପ୍ରଭୁ ନାରାୟଣ। ମିଳିଗଲା ଜଣେ ସବସ୍କ୍ରାଇବର ଭଉଣୀ ସେଠି ମିଳିଗଲା। ଆଉ ସେ ମା ପୁଅ ସେଠୁ ଆଉ ଆସୁନାହାନ୍ତି। ମୁଁ ଏଇଠି ଛିଡ଼ା ହେଇ ତାଙ୍କ ଅପେକ୍ଷାରେ ରହିଛି ଏଠି।
ତ ଫ୍ରେଣ୍ଡ, ଆମେ ଅଧା ବାଟରେ ହେଇଛୁ, ମାନେ ବ୍ରିଜ୍ ଉପରକୁ ଏଣ୍ଟ୍ରି କରୁଛୁ। ଆମର ତେଲ ସରିଗଲା ତଥାପି। ଫାଇନାଲି ଆମେ ଏତେ ଗୁଡ଼େ ବାଟ ଚାଲି ଚାଲିକିନା ଆଇଲୁଣୁ। ତ ଆମେ ଏଇଠି ଠିଆ ହେଇଛୁ, ମାନେ ଏତେ ବାଟ ଆମେ ଚାଲି ପଳେଇ ଆଇଲୁଣୁ। ସେ ବୁବୁ ବାବା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଦେଖନ୍ତୁ କେତେ ଗୁଡ଼େ ବାଟ ମାନେ।
ଏଇ ଆମର ସବସ୍କ୍ରାଇବର ଭାଇଙ୍କ ପାଖରେ ଆସି ଆମେ ଖାଇଥିଲୁ। ଜଷ୍ଟ ମାନେ ବ୍ରିଜ୍ ଆଡ଼କୁ ଯେତେବେଳେ ଗଲା ବେଳକୁ ହିଁ ଭାଇଙ୍କ ଦୋକାନ ପଡ଼ିବ ହେଲା। ବ୍ରିଜ୍ ରୋଡ଼କୁ ଯେତେବେଳେ ଏଣ୍ଟ୍ରି କରିବ, ହାଇକୋର୍ଟ ବ୍ରିଜ୍ ରୋଡ଼କୁ ଏଣ୍ଟ୍ରି କଲା ଭିତରେ ଦେଖିବ ବାଁ ପଟେ ଆମ ଦୋକାନ। ଖାଇକି ଯିବ।
ପାଣି ପିଇଦବା। ଗ୍ଲାସ୍ ପାଣି ଖୋଲ ମାମା। ହଁ ମାମା।
ହୁଁ ହୁଁ ହୁଁ।
ଚାଲ ଚାଲ ଚାଲ, ପକା ପକା ପକା। ଏ ପାଣି ପିଇଦବା।
ଆଉ ପାଣି ପିଇଲୁ, ଆଉ ଟିକେ ଟିକେ କରନା।
ହଜମ ହେଇଗଲା।
ଆଉ ଡେନା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଦିଆ ହେଉଛି, ସନ୍ଧ୍ୟା ଦିଆ ହେଉଛି। ସେଗୁଡ଼ା କ'ଣ ତୁ ଧରି ନେଲୁଣି? ଆସୁ ଆସୁ। ହଁ, କ'ଣ ହଲିସୁର? ଆରେ ଟିକେ ପାଟି ଚୁପ୍ କର। ଏ ସନ୍ଧ୍ୟା ଦିଆ ହଉଛି। ଏଇ ପାଟି ଚୁପ୍, ସନ୍ଧ୍ୟା ଦିଆ ହଉଛି। ଆଗେ ମୁଣ୍ଡିଆ ମାର ସିଆଡ଼କୁ। ଜୟ ଜଗନ୍ନାଥ ପ୍ରଭୁ। ମୁଣ୍ଡିଆ ଭଲରେ ମାର, ଏଇ ଭଲରେ ମାର, ଭଲରେ ମାର, ଭଲରେ। ସେଠି ମୁଣ୍ଡିଆ ଆଗେ ମାର। ଅଦିନିଆ ମୁଣ୍ଡିଆ ମାରୁଛ ଆଉ କହିଲା ବେଳକୁ ମୁଣ୍ଡିଆ।
ରୁହ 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 ରୁହ। ଆରେ ମୁଁ ତ ତମ ବଡ ଭାଇ, ଜାଣିନା?
ଆମକୁ ଦିଅ।
ମୁଁ ତ ତମର ବଡ ଭାଇ। ତତେ ସ୍କୁଲ କିଏ ଛାଡ଼ିବାକୁ ଯିବ? ମୁଁ ଯିବି। ତତେ ପାଠ କିଏ ପଢେଇବ? ମୁଁ ପଢେଇବି।
ଆଚ୍ଛା, ସେ ହଲିକ୍ସ ଆଣିଥିଲା କିଏ?
ଟାଇମ ତତେ କହିଥିଲେ ଦବୁ। ହଁ ଆଉ।
ହଁ ଯେ, ଆଣିଥିଲା କିଏ? ଏ ଦିଟା
ଗୋଟାଏ ଦବ ଆଉ ମତେ ଗୋଟେ ଦବ କହିଲେ।
ଆଉ ଇଏ?
ମୁଁ ଆଣିନି। ସାଇ ଭାଇନା କହିନାହାନ୍ତି।
କହିନାହାନ୍ତି ତ? ଆଉ ତୁ କ'ଣ ଭୁଆଁ ପାଠ ପଢଉଛୁ ତାକୁ ଏଇଠି?
ଆରେ ମୁଁ ପା ତୋ ଭାଇ, ଜାଣିନି? ଏ ପଡିଗଲା।
ଏଇଟା ପକଉଛ।
ନାଇଁ, ମୁଁ ଏତିକି ଖାଇବି ଆଉ ରଖିଦେବି।
ମତେ ଆରେ ନାଇଁ।
ନାଇଁ। ନାଇଁ, ମୁଁ ଗୋଟେ ଖାଇବି।
ନାଇଁ,
ତୋତେ କିଏ ଅଙ୍ଗନବାଡ଼ି ଛାଡ଼ିବାକୁ ଯିବ? ମୁଁ ଯିବି।
ଆବେ।
ତୁ ଖେଳଣା ଖେଳୁଛୁ ସେଠି ସବୁ ସିଆଇ ମିଆଇ ଢାଳିବୁ।
ତ ଢାଳୁ।
ଏତିକି ପୁରା ଢାଳି ଦେଇଛି।
ତୋ ବୋପାର କ'ଣ ଯାଉଛି?
ସେଠି ପା ମୁଁ ଇଏ ବନଉଛି, ଗୁଡ଼ି ବନଉଛି।
ସତରେ?
ତୋ ଜାଗାଟା ପୁରା ସଫା।
ଏଇ ବୋପା।
ଦାଦା ରହିବ।
ଆଉ ନାହିଁ ସେ ଜାଗାରେ କିଛି।
ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ପାଇଗଲା, ପାଇଗଲା, ପାଇଗଲା।
ମୁଁ ଏଇଟା ଦେବିନି, ଏଇଟା।
ଏ କାଜୁ ଗଲା ଲୋ, ତୋରି ଗଲା।
ଆସିଗଲା ଆମ ଘରେ।
ମୁଠି ପିଠା ତାପରେ।
ସିଆଡ଼େ ଗୋଟେ ପୂଜା ସିନା କରୁଛି, ତା ନିଗା ବି ହଲିକ୍ସରେ ଅଛି।
ମତେ ଆଉ ଗୋଟେ ଦିଅ, ମୁଁ ଆଉ ଗୋଟେ ଖାଇବି।
ସିଆଡ଼େ ନୁହଁ, ସିଆଡ଼େ ନୁହଁ।
ନେଇଗଲୁ, ତୋତେ ଛାଡ଼ିବିନି।
ପଡ଼ିବ, ପଡ଼ିବ, ତ ମୁହଁ ମାଡ଼ ହେଇଯିବ ରେ ବୋପା, ତ ମୁହଁ ମାଡ଼ ହେଇଯିବ।
ଏ ହଲି, ତୋତେ ମୁଁ ଛାଡ଼ିବାକୁ ଯିବିନି।
ହଉ ହଉ, ଶୁଣ ଶୁଣ, ମୁଁ ଗୋଟେ ହିସାବ ତମକୁ କହିଦଉଛି, ଶୁଣ। ଶୁଣ।
ଶୁଣ, ଜଲ୍ଦି।
ଶୁଣ, ମୁଁ ଗୋଟେ ହିସାବ କହିଦଉଛି। ତମେ ଦି ଜଣ କ'ଣ କରିବ ନା, ତା ଦେହରୁ ଯାହା ଖାଇବ, ସିଏ ଆଁ କରିକି ବସିବ, ତମେ ଟିକେ ଟିକେ ଖାଉଥିବ, ତା ପାଟିରେ ଟିକେ ଟିକେ ଦଉଥିବ। ରେଡ଼ି?
ୟା ୟା।
Ready, ready.
ହେଲେ ଏତିକି ନୁହଁ, ବହୁତ।
ସେ ଯେତିକି ଦେବେ ନା ଆଉ।
ହଉ, ଦିଅ।
ସେ ଯେତିକି ଦେବେ ନା ଆଉ। ସେଟା କ'ଣ ପିଉ ତ?
ଗ୍ରୀନ୍ ଟି ଆଦ ଡାଲୋ।
ବର୍ତ୍ତମାନ ଏଠି ବୁବୁ ବାହାରି ଯାଇଛି, ତ ଆମେ ବାହାରି ଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟ ଆଡ଼େ, ଟିକେ ବୁଲାବୁଲି କରିକି ଆସିବୁ। ବୁଲାବୁଲି ନୁହଁ, ମୁଁ ଅଯଥାରେ ବୁଲେ ନାହିଁ। କବିତା ମ୍ୟାଡ଼ାମ୍ ବି ଏଠି ପୁରା ତାଙ୍କର ରେଡ଼ି, ଚମକନ ଚମକନ। ସରମ କରୁଛ?
ନା।
ତ ଆମେ ସବୁ ତ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ଯାଉଛୁ ଟିକେ, ମୋର ଟିକେ କାମ ଅଛି ହେଲା। ତ ମା ପୁଅଙ୍କୁ ବି ନେଇଯାଉଛି, କାହିଁ ମା ପୁଅ ଘରେ ଏକଲା ରହିବେ? ସନ୍ଧ୍ୟାବେଳେ ଟିକେ ମା ପୁଅଙ୍କୁ ବି ନେଇଯାଉଛି। ବ୍ୟାଗ୍ଟା ବି ମୋର ନେଇଛି, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆକୁ ମନା କରୁଛି ରହିଯିବା ପାଇଁ, କିନ୍ତୁ ଇଏ ଟୋକା ବି ବାହାରିଲା।
ଗାଇସ୍, ମତେ ଧରିବ ତାଲା ଖୋଲିକି ପଇସା ନେଇକି।
ତ ଫ୍ରେଣ୍ଡ, ଆମେ ଘରୁ ବାହାରି ଆସୁଛୁ ନା, ଯାଉଛୁ, ବ୍ରିଜ୍ ଉପରେ ଅଛୁ। ବଢ଼ିଆ ଥଣ୍ଡା ପବନ ଲାଗୁଛି। ଆଜି ଏତେ ଜୋର ଖରା ହେଇଥିଲା ଯେ ଗୁଲଗୁଲିଆ ଲାଗୁଥିଲା। ତ ବ୍ରିଜ୍ ଉପରେ ଅଛି, ବଢ଼ିଆ ପବନ ଦେଉଛି। ଆମେ ଯାଉଛୁ, ଏଇଠି କୋଉଠି ବୁଲୁଛୁ, କୁଆଡ଼େ ଯିବୁ ଆମେ ସେଟା ଜାଣିନୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡ, କାମଧନ୍ଦା ତ ସରିଲା ପରେ ବର୍ତ୍ତମାନ ବୁବୁର ଡିମାଣ୍ଡ ରହିଲା କ'ଣ କୁଆ? ବୁବୁର ଡିମାଣ୍ଡ ରହିଲା, ବାପା ଟିକେ ପାର୍କ ହେଲେ ଯିବା। ସୋ ବର୍ତ୍ତମାନ ଆମେ ପାର୍କ ଭିତରେ ଏଣ୍ଟ୍ରି କରୁଛୁ, ଆମର ଏଇ ଲୋକାଲ୍ ପାର୍କ। ଏଣ୍ଟ୍ରି କରିକି ଗୋଟେ ରାଉଣ୍ଡ ମାରି ପଳେଇବୁ। କ'ଣ କହୁଛ? ଗୋଟେ ରାଉଣ୍ଡ, ବେଶୀ ନୁହଁ, ଗୋଟେ ରାଉଣ୍ଡ ମାରି ପଳେଇ ଆସ। ସୋ ଫ୍ରେଣ୍ଡ, ଇଏ ତ ଆମର ଲୋକାଲ୍ ମାର୍କେଟ। ସୋ କବିତା ମ୍ୟାଡ଼ାମ୍ ବି ଚାଲିଛନ୍ତି। ବେଶୀ ନୁହଁ, ଗୋଟେ ରାଉଣ୍ଡ ମାରିକି ତାପରେ ଏଠୁ ଡାଇରେକ୍ଟ ଆମେ ଘରକୁ ପଳେଇବୁ। ତ ପାର୍କ ବନ୍ଦ ହେବା ଉପରେ ହେଇଗଲାଣି। କାମ ଯାହା ଥିଲା ତାକୁ ତ ମୁଁ ସାରିଦେଇ ପଳେଇ ଆଇଲି। ମୋର କାମ ଥିଲା। 8ଟା ପାଖାପାଖି ହେଲାଣି, 8ଟାରେ ବନ୍ଦ ହେଇଯାଏ। ପିଲା ମଜା ନେଉଛନ୍ତି, ଖେଳର ମଜା ପିଲା ସବୁ ନେଉଛନ୍ତି। ବୁବୁ କୁଆଡ଼େ ଗୋଟେ ହଜିଗଲାଣି ଯାଇକି। ଏ ବୁବୁ ଯାଇ ସେଠି ହେଲାଣି। ହେଇ ତା ଇଚ୍ଛା ଖାଲି ଝୁଲୁଣି ଖେଳିବା ପାଇଁ। ବୁବୁ ତା କାମରେ ଯାଇ ଲାଗଗଲାଣି। ଏ ବୁବୁ, ଏ ଦେଖୁଛ, ବୁବୁ ତା କାମରେ ଲାଗଗଲାଣି ଯାଇକି। ମିଳିଗଲା ଜଣେ ସବସ୍କ୍ରାଇବର ଭଉଣୀ ସେଠି ମିଳିଗଲା। ଆଉ ସେ ମା ପୁଅ ସେଠୁ ଆଉ ଆସୁନାହାନ୍ତି। ମୁଁ ଏଇଠି ଛିଡ଼ା ହେଇ ତାଙ୍କ ଅପେକ୍ଷାରେ ରହିଛି ଏଠି। ଲାଇନ୍ କାଟିଲା। ହେଁ, ସିଆଡ଼େ ତ ଭାଗ୍ୟ ଏଠି ନାହିଁ ବସିବା। ଚାଲ ଆସ, ସିଆଡ଼େ ଗୋଟେ ରାଉଣ୍ଡ ମାରିଦେଇ ଆସିବା ଚାଲ। ଭେଟିଗଲେ ତ ଭଉଣୀ ସବୁ ଭେଟି ଯାଉଛନ୍ତି। ହେଁ, ମୁଁ ଭାବିଲା ଆଉ ଆସିବୁନୁ ସେଠୁ ବୋଧେ। ହେଁ, ସେଲ୍ଫି ଫେଲ୍ଫି ନେଲେ ପୁଅ? ତୋ ସେଲ୍ଫି ନେଲେ?
ସେ ପୁଅକୁ ଦେଖି ଚିହ୍ନି ଗଲେ, କହିଲେ ମାମା ବାବା କୁଆଡ଼େ ଗଲେ?
ପୁଅକୁ ଦେଖି ଚିହ୍ନି ଗଲେଣି।
ସେ କହିଲେ, ଇଏ ଅଛି ଏଇଠି, ତା ମାମା ବାବା କୁଆଡ଼େ ଗଲେ?
ସୋ ଫ୍ରେଣ୍ଡ, ଚାଲ, ବୁଲାବୁଲି ତ ହେଇଗଲା। ଗୋଟେ ରାଉଣ୍ଡ ମାରିକି ଆମେ ଫାଇନାଲି ଗୋଟେ ରାଉଣ୍ଡ ମାରିଦେଲୁ। ବୁବୁର ଇଚ୍ଛା ହେଉନାହିଁ। ବୁବୁ, ତମ ଇଚ୍ଛା କ'ଣ ହେଉଛି? ହଁ, କ'ଣ ଖାଇବାକୁ ପୁଅ? କ'ଣ ଇଚ୍ଛା ହେଉଛି ରେ? ଗୁପଚୁପ। ଆମ ଦେଶଭକ୍ତି ଲୋକ ସବୁ ବସି ସେଠି କ'ଣ ବିଚାର କରୁଛନ୍ତି, କେଉଁ ଆଡ଼କୁ ଯୁଦ୍ଧ ନଢ଼ିବେ ସେ ବିଚାର କରୁଛନ୍ତି ସବୁ ବସିକି।
ତ ଫ୍ରେଣ୍ଡ, ଆମେ ଅଧା ବାଟରେ ହେଇଛୁ, ମାନେ ବ୍ରିଜ୍ ଉପରକୁ ଏଣ୍ଟ୍ରି କରୁଛୁ। ଆମର ତେଲ ସରିଗଲା, ତଥାପି ଆମ ଘର ଆହୁରି କେତେ ଗୁଡ଼ା ବାଟ ହେଲାଣି। କେତେ ଗୁଡ଼ା ବାଟ ହେଲାଣି ଆମ ଘର? ଆହୁରି ଘଣ୍ଟା କରା ବାଟ ଅଛି। ଆମେ ଯିବୁ କେମିତି? ଠିକ୍ ବ୍ରିଜ୍ ଉପରେ ଆମର ସରିଗଲା।
ଆମେ ଯିବୁ କେମିତି? ତେଲ ତ ସରିଯିବ।
ରହ ବାବା ରହ। ତ ଆମର ଗାଡ଼ି ତେଲ ସରିଗଲା, ତ ଭାବୁଛୁ ମୁଁ ଏଇପଟକୁ ଡେଇଁକି ପୁଅର ମୋର ଯିବୁ ସେପଟକୁ। ତ ଏଇପଟେ ଆମେ କ୍ରସ୍ କରିକି ଯେମିତି ଯାଉଥାଉ, ସେ ଯିବେ କୋଉଠି ଗଡ଼େଇ ଗଡ଼େଇ, ତାଙ୍କ କୋଉଠି ତେଲ ଦେଖିବେ, ତ ଆମକୁ ଅଧା ବାଟରେ ଭେଟ ହେବେ। ତା କ'ଣ କହୁଛ? ତ ଫ୍ରେଣ୍ଡ, ଆଇଲା ବେଳକୁ ଗାଡ଼ି ଏ ଯେଉଁ ପେଟ୍ରୋଲ ଟାଙ୍କି ଏତେ ଭିଡ଼ ଥିଲା, ଇଏ କହିଲା ହଁ ହେଇଯିବ। ତ ହେଇଯିବ କହି ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ, ତ ଆରମ୍ଭ ହେଲା ତେଲ ସରିଲା। ତ ଯିବୁ କେମିତି ଏତେ ବାଟ? ଆହୁରି ବହୁତ ଗୁଡ଼ା ବାଟ ଅଛି। ତ ଭାବୁଛୁ ଆପରେ ଡେଇଁକି ଯିବ। ତମେ ଯାଅ, ଷ୍ଟାର୍ଟ କରି ଅଧା ବାଟ ପଳେଇଲେ ହେଇଯିବ। ଫ୍ରେଣ୍ଡ, ସେ ଯାଇଛନ୍ତି ତେଲ ପକେଇବାକୁ, ତ ମୁଁ ଏଇ ବ୍ରିଜ୍ ଏପଟରେ ମୁଁ ଚାଲି ଚାଲିକି ଯାଉଛି। ବୁବୁ ଯାଉଛି, ମୁଁ ଯାଉଛି। ସେ ଯାଇଛନ୍ତି ଗଡ଼େଇ ଗଡ଼େଇ, ଦେଖିବା ସେ କେଉଁ ଯାକ ଷ୍ଟାର୍ଟ କରି ଗାଡ଼ିକୁ ଅଣେଇ ଅଣେଇ ଯାଇଛନ୍ତି ତେଲ ପକେଇବାକୁ। ତ ଆମେ ଏପଟେ ପଟେ ଯାଇଛୁ, କାହିଁକିନା ସେପଟେ ଏତେ ଜୋର ଗାଡ଼ି ଯାଉଛି। ଆଜି ଭଲ ଥାଏ କି ମନ୍ଦ ଥାଏ, କ'ଣ କୁଆଡ଼େ କ'ଣ ହେବ। ତ ମୁଁ ଏପଟକୁ ମା ପୁଅ ଡେଇଁକି ଆମେ ପଳେଇ ଆସିଛୁ। ମୋ ପୁଅ ଦୌଡ଼ୁଛି, ଦେଖୁଛି ଦୌଡ଼ି ଦୌଡ଼ି କେତେ। ର ବାବା ଟିକେ। ତ ମୋତେ ରାସ୍ତାରେ ସବୁ ଯେତେବେଳେ ଡେଇଁକି ଆମେ ମା ପୁଅ ଏପଟକୁ ଆସୁ, ତ ଅନଉଥା, ନିଜକୁ ସରମଟା ଲାଗୁଥାଏ। ଭଲ ବି ହେଲା, ଟିକେ ଚାଲିବାକୁ ବି ମୌକା ଆମକୁ ମୋତେ ମିଳିଗଲା। ତ ମୁଁ ଏଇଠି ଏବେ ପୁରା ବ୍ରିଜ୍ ପୁରା କ୍ରସ୍ କରିବି। ମାନେ ଫ୍ରେଣ୍ଡ, ମୁଁ ଏ ପୁରାଟା ବ୍ରିଜ୍ଟା ପୁରା ଫାଷ୍ଟ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଚାଲି ଯାଉଛି। ଦେଖିବା କେତେ ବାଟ ମୁଁ ପହଞ୍ଚୁଛି। ସେ ଆସିଲା ବେଳକୁ ମୁଁ ବ୍ରିଜ୍ଟା ପାର କରିଥିବି କି ନ କରିଥିବି, ମୁଁ ସେଟା ଭାବି ପାରୁନି। ତ ଚାଲନ୍ତୁ। ଫାଇନାଲି ଆମେ ଏତେ ଗୁଡ଼େ ବାଟ ଚାଲି ଚାଲିକିନା ଆଇଲୁଣୁ। ତ ଆମେ ଏଇଠି ଠିଆ ହେଇଛୁ, ମାନେ ଏତେ ବାଟ ଆମେ ଚାଲି ପଳେଇ ଆଇଲୁଣୁ। ସେ ବୁବୁ ବାବା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଦେଖନ୍ତୁ, କେତେ ଗୁଡ଼େ ବାଟ ହେଲାଣି ଆମେ ଚାଲିବ। ପୁଅ ନା କାନ୍ଦିଲାଣି ଗୋଡ଼ ପାଇଁ, ତା ଗୋଡ଼ ବିନ୍ଧୁଛି ବୋଲିକିନା। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ସେପଟକୁ ପୁଣି ଡେଇଁକି ଯିବା।
ଚଢ଼ିଆ, ବ୍ୟସ୍ତ କାହିଁ ହଉଛ?
ସେପଟେ କ'ଣ ରଡ୍ ନଥିଲା ବୋଲି ମୁଁ ବସିକି ପଳେଇ ଆସିଲି। ଏପଟେ କ'ଣ?
ତମ ହାତ ଧରୁନୁ, ଏମିତି କ'ଣ ହଉଛି?
ତମେ ପୁରା ଗାଡ଼ି ଅଟକେଇ ଦେବ, ଏପଟକୁ ସେପଟକୁ ଯିବି, ମୁଁ ସେପଟୁ ଯାଇପାରିବିନି।
ଆଉ ହଁ, ତମ ହାତ, ହଁ।
ପ୍ୟାଣ୍ଟ ଟାଇଟ୍ ହଉଛି, ମୁଁ ଚଢ଼ି ପାରିବିନି, ପ୍ୟାଣ୍ଟ ଫାଟିଯିବ।
ପ୍ୟାଣ୍ଟ କାଇଁ ଫାଟିବ? ତୁ ଆସୁନୁ ଏପଟକୁ, ଏମିତି କ'ଣ ହଉଛୁ?
ଆରେ, ମୁଁ ଚଢ଼ିକି ଯାଇପାରିବିନି ପୁରା, ହବ ନାହିଁ କହୁଛି।
ବୁବୁ କେମିତି ପଳେଇ ଆଇଲା?
ବୁବୁକୁ ଆମେ ତ ଦେଖିଲୁ, ବୁବୁ କେମିତି ଆଇଲା ଭାରି?
କ'ଣ ଅଜବ କହୁଛୁ, ତୁ ଆସିପାରିବୁନୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଚାଲ, ଆଗରେ ଗୋଟେ ଫାଙ୍କା ଅଛି।
ତମେ ଆସ ଆସ।
ତୁ ଚାଲି ଚାଲି ଯିବୁ? ହଉ ଚା। ହଁ।
ମାମା, ଓ ମାମା।
ତ ମାମା ଡେଇଁ ପାରୁନାହିଁ।
ମାମା ଡେଇଁ ପାରୁନାହାନ୍ତି, ଦେଖନ୍ତୁ ତୁମେ। ହଁ, ଡେଇଁ ପାରୁନାହାନ୍ତି। ଚାଲ, ଆଙ୍କୁ ଟିକେ ମାମା ଯାଉଛନ୍ତି।
ମୁଁ ଘରୁ ଆସିଲା ବେଳେ କହୁଛି, ତେଲଟା କାହିଁ ମୋତେ ଡାଉଟ୍ ଲାଗୁଛି, ଡାଉଟ୍ ଲାଗୁଛି।
ଆଉ ମୁଁ ତମ ମାନଙ୍କୁ କହୁଛି, ତମେ ଆଣ ନା ତେଲ, ତମେ ଆଣ ନା ତେଲ, ତମେ ଆଣୁନ। ଖସିବ।
ବହୁତ ବାଟରେ ଯାଇକି ଅଛି ଫାଙ୍କା। ହଁ, ଲାଇନ୍ ମାରିବ ଯଦି ନାଇଁ, ଟିକେ ଚଳିଲେ ହେଇଯିବ, ହେଇଯିବ। ଆଉ ଉଠି ଆସୁନ। ହଁ, ଉଠିଆ। କ'ଣ କରୁଛୁ ରେ? ଠିକ୍ ମୋ ଜୀବନ, ଠିକ୍ ମୋ ଜୀବନରେ ତୁ ଗୋଟା ଏଇ ଗୋଟାକ ଚଢ଼ି କୋଉ ଯୁଗ ଝିଅ ପିଲା, ତୁମେ କିଛି ଜାଣିପାରୁନାହିଁ।
ଟିକେ ଧଇଲ।
କ'ଣ କରିବି, ଏଇ ପାହାଚ ସେ ଡେଇଁ ପାରୁନାହିଁ ଏ ବ୍ରିଜ୍ ଉପରେ। କ'ଣ ହସୁଛୁ ତୁ? ତୋ ମାମା ଏଇଟିକ ଡେଇଁ ପାରୁନାହିଁ। ମନ ଏମିତି କର, ଏଇ ଗୋଟାକ ଏଇ ପାହାଚ ଡେଡଟା ଡେଇଁ ପାରୁନାହିଁ ମୋ ସ୍ତ୍ରୀ, ଆଉ କ'ଣ ସେ ଡେଇଁବ କହୁଛୁ? ତ ଚାଲ ଫ୍ରେଣ୍ଡ, ତେଲ ପକେଇ ଆଇଲି। ମୁଁ ଘରୁ କହୁଥିଲି, ମନା କରୁଥିଲି, ମୁଁ କହିଲି ତେଲ ପାଇବ ନାହିଁ, କାହିଁ ଡାଉଟ୍ ଲାଗୁଛି। ସେଇଆ ହେଇଗଲା, ତେଲ ସରିଗଲା।
ଆଉ ତମେ କାଇଁ ପକେଇଲନି ତେଲ?
ପକେଇଲି ନାହିଁ, ଆଉ କ'ଣ କରିବା?
ହଉ, ଆମର ଏଇ ଅବିକା ତମେ
ପୁଅକୁ ଅଣ୍ଡାଟା ଦେ, ଖାଉ।
ଖାଇଦେବୁ, ମଝିରେ ଚିରି ଦିଏ ନା।
ତାର ଉପରୁ ଉପରୁ ଦେ ହେଲା, ବେଶୀ ରାଗ ରାଗ ତାକୁ ଦେ ନା। ଚିକେନ ପକୋଡ଼ା ନାହିଁ ପୁଅ, ଆଉ କିଛି ନାହିଁ ଭାଇ। ହଁ, ଅଣ୍ଡା ଖାଇବ ଆଉ?
ସିଝା ଅଣ୍ଡା ନା ଏଇ ମାନେ ଚପ?
ସିଝା ନା ତମେ କ'ଣ ଖାଇବ? ସିଝା ଅଣ୍ଡା ବି ଅଛି, ଆମଲେଟ୍ ବି ଅଛି, କ'ଣ ଖାଇବ?
ଆମଲେଟ୍।
ହଁ, ଆମଲେଟ୍। ତ ତମେ ଆମଲେଟ୍ ଖାଇବ? ଅଣ୍ଡା ଆମଲେଟ୍। ଆଉ ଯାଉ, ମୋ ଛୁଆର ବୁଦ୍ଧି, ତୁ ଖା। ଚିକେନ୍ ଦରକାର ନାହିଁ ଭାଇ। ଆମର ସବସ୍କ୍ରାଇବର କିଛି କହୁନାହାନ୍ତି। ଯଦି ବି ଭୁବନେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର ଗଲେ, ଏଇ ବାଟ ଦେଇ ଗଲେ ପରେ ଭାଇକି ଚିହ୍ନିଥାଅ, ନିହାତି ଖାଇକି ଯିବ। ଟପ୍ ବିରିୟାନୀ ଭୁଲିବ ନାହିଁ। ଏଇପଟେ ଭୁବନେଶ୍ୱରକୁ ଯଦି କାମକୁ ଯାଉଛ ଆଉ କଟକରୁ ଯଦି ଭୁବନେଶ୍ୱର କାମକୁ ଯାଉଛ, ଫେରୁଥିବ, ଟପ୍ ବିରିୟାନୀ ଖାଇବ ହେଲା। ଆମର ଭାଇ ଖାଇବ ନିହାତି। ସବସ୍କ୍ରାଇବର ମୋତେ କିଛି କହୁନାହାନ୍ତି, ଖାଇଲା ପରେ କହୁଛନ୍ତି, ଭାଇ ଆପଣ ଭିଡ଼ିଓ କରନ୍ତି କି? ହ୍ୟାଲୋ ଭାଇ, ମୁଁ ନିଜେ ଖାଇଲି, ଟପ୍ ଲାଗିଲା। ମା ପୁଅ ସେଠି ବସିକି ଅଇକା ବି ଅନେଇଛନ୍ତି ବାଟ ବାଟ। ଆଉ ଖାଇବ କି ରେ? ହେଇଗଲା, କେମିତି ଲାଗିଲା? କହିଦେଇଛି ଭାଇ, ଯିଏ ବି ଖାଇବ ମୋତେ କମେଣ୍ଟ କରିବ। ଭାଇଙ୍କ ପାଖରେ ଆସି ଆମେ ଖାଇସାରିଲୁ। ଜଷ୍ଟ ମାନେ ବ୍ରିଜ୍ ଆଡ଼କୁ ଯେତେବେଳେ ଗଲା ବେଳକୁ ହିଁ ଭାଇଙ୍କ ଦୋକାନ ଏଠି ପଡ଼ିବ ହେଲା। ବ୍ରିଜ୍ ରୋଡ଼କୁ ଯେତେବେଳେ ଏଣ୍ଟ୍ରି କରିବ, ହାଇକୋର୍ଟ ବ୍ରିଜ୍ ରୋଡ଼କୁ ଏଣ୍ଟ୍ରି କଲା ଭିତରେ ଦେଖିବ ବାଁ ପଟେ ତାଙ୍କ ଦୋକାନ ଅଛି, ଖାଇକି ଯିବ। ଏ ତକିଆ ଟାଣୁ ନା, ତକିଆ ଟାଣ। ଆଲୋ, ଆଉ କାଜୁ ବି ଖାଇସାରୁ, ଦେଖିବା ଲାଇନ୍ ଆସିଲେ ଏଇଠି ଗଡ଼ିଯିବ, ଏଇ ବରଣ୍ଡାରେ ଗଡ଼ି ପଡ଼ିବ। ଏଇଠି ପିଛା ଦେଖ, ପବନ ହେଉଛି ଏଇଠି, ବଢ଼ିଆ ନିଦ ବସ। ଲାଇନ୍ଟା ଠିକ୍ ସମୟରେ ପଳେଇଲା। ଯା, ମୋ ପୁଅ ଜାଗା ଦେଇଦେଲା, ଯା। ତମେ ଆରାମ ଇଆଡ଼େ ମୁହଁ କର, ସିଆଡ଼େ ସିଆଡ଼େ ମାଛ। ବାସ୍ ଶୋ। ତମେ ବି ଏଇଠି ବଇଛି। ଟମି, ଏ ବାପା ଟମି ରେ, କିଛି ଖାଇଲୁ ନା ନାଇଁ ବେ? ହୁଁ ଟମି, ଟମି ମୋ ଭାଇ, ଭାଇ ବନ୍ଧୁ କୁଟୁମ୍ବ ଗୋଟା। ଏଇ ଦୁଆର ମୁଣ୍ଡେ ରାତି ସାରା ପଡ଼ିଥିବ ଟମି। କ'ଣ ଧନୁରେ, ଏ ଧନୁ। ହଉ ହଉ, ଆଉ ଟିକେ ଯାଉ, ଖାଇବାକୁ ଦେଲେ ଖାଇକି ଶୋଇପଡ଼ିବ ହେଲା। ଏଇ ଘର ବାକି ଏଇ ଦୁଆର ମୁଣ୍ଡରେ ସେ ବସିକି ରହିବ ରାତି ସାରା। ଭାତ ଥାଳିଆ ବି ବାଢ଼ିକି ତା ପାଖରେ ଥୋଇଲେ ସେ ଯେପର୍ଯ୍ୟନ୍ତ ନ ଦିଏ। ଆଉ ଦୁଇଟା ଅଛନ୍ତି, ସେ ଘରେ ପଶି ଖାଇଯିବେ।
ଆଉ ପୁଷ୍ପା ଦିଟା ଅଛନ୍ତି।
ସିଏ ତ ନ ଦେବା ଆଗରୁ ପଶି ଖାଇଯିବେ ଆଉ।
ସବୁ ତାକେ ଉଡେଇ
ସବ୍ ସବ୍।
ବି ଉଡେଇ।
କିନ୍ତୁ ଇଏ ଇଏ ନମକ ହଲାଲ କରେ ନାହିଁ। ସିଏ ବା ଛୁଆ ଛୁଆ ଅଛନ୍ତି ତ ପୁଅ, ବୁଝିପାରୁଛୁ? ତେଣୁକରି ସେ ପଶି ଖାଇଯାଉଛନ୍ତି। କିନ୍ତୁ ଇଏ ଆମର ବହୁତ ଦିନ ହେଇଗଲାଣି। 4-5 ବର୍ଷ, 4-5 ବର୍ଷ ତ ଟମି ହେଇଯିବଣି ନା ରେ? ତମ ବାହାଘର ବେଳକୁ ଟମି କ'ଣ ଥିଲା? ତାହେଲେ 4 ବର୍ଷ ପରେ ହେଇଯିବ ଆଉ। 2 ବର୍ଷ ଲକଡାଉନ୍ ବେଳେ ଇଏ ଥିଲା। ହଁ, ଲକଡାଉନ୍ ବେଳକୁ ନା? ତାହେଲେ 3 ବର୍ଷ ଆଉ।